ପୂର୍ବରୁ ପୁରୀରେ ମଧ୍ୟ ଶିଳା ଠାକୁର, ଶିଳାରେ ଜଗନ୍ନାଥ ଥିଲେ। ଇତିହାସରେ କୋଣାର୍କରେ ତାହା ଲିପିବଦ୍ଧ ଅଛି। କୋଣାର୍କର ଗତ୍ରରେ ଦେଖିବେ ଶିଳା ବ୍ରହ୍ମ ଅଛନ୍ତି, ଲିଙ୍ଗରାଜରେ ଶିଳା ବ୍ରହ୍ମ ଅଛନ୍ତି, ଅନନ୍ତ ବାସୁଦେବରେ ଶିଳା ଜଗନ୍ନାଥ ଅଛନ୍ତି। ଏସବୁ ଲିପିବଦ୍ଧ ଇତିହାସରେ ଅଛି। ଠିକ ଆପଣ ଯଦି କହିବେ ଆମର ବଙ୍ଗାଳୀ ବନାନରେ ସେଭଳିଆ ଧାମ ଶବ୍ଦ ଅଛି, ଆମେ ମନ୍ଦିରକୁ ଧାମ କହୁ, ତାହେଲେ ବି ଆପଣଙ୍କର ଉଦ୍ଦେଶ୍ୟ ମନ୍ଦ ଏଇଥିରୁ ଜଣାପଡ଼ିବ। ଯେଉଁ ସବୁ ପୋଷ୍ଟର ବ୍ୟାନର ସବୁ ଲାଗିଛି ସେଇଠି, ସେ ପୋଷ୍ଟର ବ୍ୟାନରରେ ଆପଣ ଦେଖିବେ ଜଗନ୍ନାଥ ଧାମ, ତଳେ ଇଂରାଜୀରେ ଲେଖା ହେଇଛି "After a millennium of years a new Jagannath Dham is being created." After millennium ମାନେ ଶତାବ୍ଦୀ ଶତାବ୍ଦୀ ପରେ ଆପଣ ଗୋଟେ ନୂଆ ଜଗନ୍ନାଥ ମନ୍ଦିର କରୁଛନ୍ତି, ଆପଣ ଏଡ଼େ ବଡ଼ ଇନ୍ଦ୍ରଦ୍ୟୁମ୍ନ। ପୁରୀ ହେଉଛି ଆମର ପୁରୁଷୋତ୍ତମ ଧାମ। କୁହାଗଲା କ'ଣ, ଯେଣୁ ନାରାୟଣ ଦେହ ବହି ତେଣୁ ଏହି ନାମ। ଯେହେତୁ ପୁରୁଷୋତ୍ତମଙ୍କର ଦେହ ସ୍ୱୟଂ ବା ଯାହା ପୁରୁଷୋତ୍ତମଙ୍କର ଦେହ ତାହା ହେଉଛି ପୁରୀ ଧାମ, ତେଣୁ ଏ ପୁରୀ ଧାମର ମହତ୍ଵ ଅଧିକ। ତେଣୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ସେ ଅଧିକାର ଅଛି, ସିଏ ଗୋଟେ ଜାଗାକୁ ଧାମ ଭାବରେ ନିର୍ଣ୍ଣୟ କରିପାରିବେ। କିନ୍ତୁ ଗୋଟିଏ ନବକଳେବରର ଯେଉଁ ସମୟ ଭିତରେ ଯେଉଁ ଦାରୁ ଥାଏ, ଯେତେବେଳେ ଆର ନବକଳେବର ହୁଏ ସେତେବେଳେ ସେଇ ଯେଉଁ ପୁରୁଣା ବିଗ୍ରହ ଯେତେବେଳେ ତାଙ୍କୁ ସମାଧିସ୍ଥ କରାଯାଏ, ତାଙ୍କର ନବକଳେବର ବେଳର ସମୟରେ ଯଦି କୌଣସି ଦାରୁ ଥାଏ ତାହାକୁ ମଧ୍ୟ ସମାଧି ଦେଇ ଦିଆଯାଏ ସେଇ ପାତାଳୀ ଶ୍ରୀକ୍ଷେତ୍ରରେ। ସବୁଠୁ ବଡ଼ ବିଭ୍ରାଟ ହେଲା, ଶିଳାର ଜଗନ୍ନାଥଙ୍କୁ ରଖିଲେ, ତାଙ୍କ ଆଗରେ ପୁଣି ଆଣିକି ରଖିଲେ ଦାରୁ ବ୍ରହ୍ମଙ୍କୁ ତିନି ମୂର୍ତ୍ତି। ଏଇଟା କୋଉଠି ବି ବିଧେୟ ନୁହେଁ, ଏଇଟା ଅପରାଧ। ବର୍ତ୍ତମାନ ଆମେ ପଦ୍ଧତି କ'ଣ, ଆମେ ଯଦି 2012ର ଶ୍ରୀମନ୍ଦିରର ନିର୍ଦ୍ଦେଶକୁ ଦେଖିବା, ଶ୍ରୀମନ୍ଦିରର ନିର୍ଦ୍ଦେଶ ସମସ୍ତ ମନ୍ଦିରମାନଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଅଛି କି ଜଗନ୍ନାଥଙ୍କର ମୂର୍ତ୍ତି ଦାରୁ ମୂର୍ତ୍ତି ଛଡ଼ା ଆଉ କୌଣସି ମୂର୍ତ୍ତି ପ୍ରତିଷ୍ଠା କରାଯାଇପାରିବ ନାହିଁ। ସେଠି ତ ଅନ୍ୟ ଦେଶରେ ଯାଇକି ଅନ୍ୟ ଅତିଥି ଭାବରେ ରହିକି କହିବାଟା ତ ସମ୍ଭବ ନୁହେଁ। ଫେରିଲା ପରେ କହିଥାନ୍ତେ, ଖୁସି ଲାଗିଥାନ୍ତା। ଆପଣଙ୍କର ଅନନ୍ତ ବାସୁଦେବ ମନ୍ଦିରରେ ବର୍ତ୍ତମାନ ଯେଉଁ ମୂର୍ତ୍ତି ଅଛି ତାର ପଛପଟେ ପୁରୁଣା ମୂର୍ତ୍ତି ଅଛି, ଆଉ ବିନ୍ଦୁସାଗରର ଗାତ୍ରରେ ଭିତରେ ଆମର ଅନଙ୍ଗ ଭୀମ ଦେବଙ୍କର ପତ୍ନୀ ବା ଚନ୍ଦ୍ରିକା ଦେବୀ, ସିଏ ଅନନ୍ତ ବାସୁଦେବ ମନ୍ଦିର ଯେତେବେଳେ କରିଥିଲେ, ପୁରୀରେ ପ୍ରଚଳନ ଥିଲା ଅନନ୍ତ ବାସୁଦେବ ଶିଳା ସଂକର୍ଷଣ, ଅନନ୍ତ ବାସୁଦେବଙ୍କର ଶିଳା ବିଗ୍ରହର ପ୍ରଚଳନ ଥିଲା ବୋଲି ତାକୁ ଅନୁକରଣ କରି ସେ ଭୁବନେଶ୍ୱରରେ ସେଇ ଶିଳା ବିଗ୍ରହ ସ୍ଥାପନା କଲେ। ଦେଖନ୍ତୁ, ପ୍ରଥମ କଥା ହେଲା କି ଜଗନ୍ନାଥ ମନ୍ଦିର ନିର୍ମାଣ କରିବା କୌଣସି ଅପରାଧ ନୁହେଁ। ତେବେ ଭାରତ କ'ଣ, ବିଶ୍ୱ ସାରା ଅନେକ ଜଗନ୍ନାଥ ମନ୍ଦିର ୟା ପୂର୍ବରୁ ବି ହେଇଛି। 1600 ଶତାବ୍ଦୀରୁ ରେକର୍ଡ ଅଛି ଓଡ଼ିଶା ବାହାରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବାର। ଆଉ ପାଖାପାଖି ଯଦି ଆମେ ହିସାବ କରିବା, ମାନେ ଦେଖିବା, ତାହେଲେ 211ରୁ ଅଧିକ ଜଗନ୍ନାଥ ମନ୍ଦିର ବିଦେଶରେ ଅଛି, ଯେଉଁଟାକି ସମୁଦ୍ର କୂଳରେ ଅଛି, ନଦୀ କୂଳରେ ଅଛି, କେଉଁ ପବିତ୍ର ତୀର୍ଥ ଜାଗାରେ ଅଛି, ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ଅଛି। ଭାରତରେ ମଧ୍ୟ ଏଇ ଯେଉଁ କଥାଟି ମମତା ବାନାର୍ଜୀ କହୁଛନ୍ତି କି ଏଠି ଦୀଘାରେ ସମୁଦ୍ର ଅଛି ମହୋଦଧି, ଆଉ ତା ପାଖରେ ଆମେ ଜଗନ୍ନାଥ ମନ୍ଦିର କରିଦେଲେ ୟାର ତୀର୍ଥ ବା ପର୍ଯ୍ୟଟନ ମହତ୍ଵ ବଢ଼ିଯିବ, ତେଣୁ ଆମେ ଏଠି ଜଗନ୍ନାଥ ମନ୍ଦିର କରୁଛୁ। ମୁଁ ସୂଚନା ଦେଇଦେବାକୁ ଚାହେଁ କି ମମତା ବାନାର୍ଜୀଙ୍କଠୁ ବହୁ ଆଗରୁ ଉତ୍କଳ ମାଡ୍ରାସ ଆସୋସିଏସନ, ମାନେ ଆମର ଓଡ଼ିଆ ଲୋକମାନେ ମାଡ୍ରାସରେ ଯେଉଁମାନେ ଅଛନ୍ତି, ସେମାନେ ବି ସମୁଦ୍ର କୂଳରେ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି। ମୁମ୍ବାଇରେ ଜଗନ୍ନାଥ ମନ୍ଦିର ଅଛି ସମୁଦ୍ର କୂଳ ପାଖରେ, ଗୁଜୁରାଟରେ ଅଛି, ଓଡ଼ିଶାର ଭାରତର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ଅଛି। ବାଲେଶ୍ୱରରେ ଇମାମି ଗୋଟେ ମନ୍ଦିର ତିଆରି କରିଛି, ତଦ୍ରୂପ କଳିଙ୍ଗ କାରୁକାର୍ଯ୍ୟ ନେଇ କରିଛି। କିନ୍ତୁ କେହି କେବେ ବି ଜଗନ୍ନାଥ ଧାମ କହିବାର ଧୃଷ୍ଟତା କରିନାହାନ୍ତି। ତେଣୁ କଥାଟି ଆସିକି ସେଇଠି ଅଟକିଛି। ପ୍ରଥମ କଥା ହେଲା, ଜଗନ୍ନାଥ ମନ୍ଦିର କରିବାରେ କୌଣସି ଆପତ୍ତି ନାହିଁ, ଆପଣ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ କାମ କରିଛନ୍ତି। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ଏହାକୁ ଜଗନ୍ନାଥ ଧାମ ଭାବରେ ପ୍ରଚାର କରୁଛନ୍ତି ତାହା ଭୁଲ। ଧାମର ଅର୍ଥ ହେଲା ଯେଉଁଠି ଦେବ ରୁହନ୍ତି। ମାତ୍ର ଏଇଟା କୌଣସି ଅଭିଧାନର ଶବ୍ଦ ନୁହେଁ। ଅଭିଧାନରେ ଆମେ ଯେତେବେଳେ ଦେଖିବା, ଆମର ଯେଉଁ ଭାଷା ତତ୍ତ୍ୱରେ ଯେତେବେଳେ ଧାମର ଉଲ୍ଲେଖ ହେଇଛି, ସେଇଟା ଗୋଟେ ସମ୍ପ୍ରଦାୟ ବିଶିଷ୍ଟ ଗୋଟେ ଶବ୍ଦ। ସେ ସମ୍ପ୍ରଦାୟ ହେଉଛି ଶଙ୍କରାଚାର୍ଯ୍ୟଙ୍କର ସମ୍ପ୍ରଦାୟ। ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, ଯାହାଙ୍କର ନିକଟରେ ଆଦି ଶଙ୍କରାଚାର୍ଯ୍ୟ ଜୟନ୍ତୀ ଯାଇଛି, ସେ ଶଙ୍କରାଚାର୍ଯ୍ୟ ଭାରତ ସାରା ବୁଲି ବୁଲି ସେ ଚାରୋଟି ଧାମ ସ୍ଥାପନା କଲେ। କ'ଣ ସେ ଧାମର ବିଶେଷତ୍ୱ? ସେ ଏ ଚାରୋଟି ଧାମରେ ହୃଦବୋଧ କଲେ କି ଏଠାରେ ଭଗବାନ ସ୍ୱୟଂ ଜୀବନ୍ତ ଭାବରେ ଅଛନ୍ତି। ବଦ୍ରିକା, ଦ୍ୱାରକା, ରାମେଶ୍ୱର ଏବଂ ଜଗନ୍ନାଥ। ଏଇ ଜଗନ୍ନାଥ ଧାମ ଆଉ ଏଇ ଯେଉଁ ଚାରୋଟି ଧାମରେ ସେ ଚାରୋଟି ଶଙ୍କରାଚାର୍ଯ୍ୟଙ୍କୁ ପ୍ରତିଷ୍ଠିତ କଲେ। ତାଙ୍କ ପରଠୁ ଆଜି ପର୍ଯ୍ୟନ୍ତ ଏଇ ଚାରୋଟି ପୀଠରେ ଚାରୋଟି ଶଙ୍କରାଚାର୍ଯ୍ୟ ଅଛନ୍ତି ଏବଂ କୌଣସି ଧାମକୁ ଧାମର ମର୍ଯ୍ୟାଦା ଦେବାର ଅଧିକାର କେବଳ ଆଉ କେବଳ ଶଙ୍କରାଚାର୍ଯ୍ୟ ସମ୍ପ୍ରଦାୟ ଆଉ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଅଛି। ତ ମମତା ବାନାର୍ଜୀ ନା ଶଙ୍କରାଚାର୍ଯ୍ୟଙ୍କଠୁ କୌଣସି ଅନୁମତି ନେଇଛନ୍ତି ନା କୌଣସି ଶାସ୍ତ୍ର ଅନୁସାରେ ଗୋଟେ ଧାମ ଆମେ କେତେବେଳେ କହିବା? ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି ସେ ସ୍ଥାନର ଗୋଟେ ଧାର୍ମିକ ମହତ୍ଵ ଶାସ୍ତ୍ରରେ, ଇତିହାସରେ ଆଉ ଅନ୍ୟାନ୍ୟ ସବୁ ଲୋକ କଥାରେ ଇତ୍ୟାଦି ଜାଗାରେ ପ୍ରଚଳିତ ଥିବ। ଗୋଟିଏ ପବିତ୍ର କ୍ଷେତ୍ର, ତାକୁ ଆମେ ଧାମ କହିବା। ଅଯୋଧ୍ୟାକୁ ଆମେ ଧାମ କହିପାରୁଛେ କାରଣ କାଳତି କାଳରୁ ସେଇଟା ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନ ଭାବରେ ଚିହ୍ନିତ, ତାକୁ ଧାମ କୁହାଯାଇପାରିବ। କିନ୍ତୁ ପୁରୀ ଜଗନ୍ନାଥ, ପୁରୀ ହେଉଛି ଆମର ପୁରୁଷୋତ୍ତମ ଧାମ। କୁହାଗଲା କ'ଣ, ଯେଣୁ ନାରାୟଣ ଦେହ ବହି ତେଣୁ ଏହି ନାମ। ଯେହେତୁ ପୁରୁଷୋତ୍ତମଙ୍କର ଦେହ ସ୍ୱୟଂ ବା ଯାହା ପୁରୁଷୋତ୍ତମଙ୍କର ଦେହ ତାହା ହେଉଛି ପୁରୀ ଧାମ। ତେଣୁ ଏ ପୁରୀ ଧାମର ମହତ୍ଵ ଅଧିକ। ସ୍ୱୟଂ ପ୍ରଭୁ ଏ ସ୍ଥାନକୁ ବାଛିଛନ୍ତି, କ୍ଷେତ୍ରକୁ ବାଛିଛନ୍ତି। ଆପଣ ନିଜେ ଗୋଟେ କୋଉଠି କରିଦେଇକି ତାକୁ ଧାମ କହିବା ଠିକ। ଆପଣ ଯଦି କହିବେ ଆମର ବଙ୍ଗାଳୀ ବନାନରେ ସେଭଳିଆ ଧାମ ଶବ୍ଦ ଅଛି, ଆମେ ମନ୍ଦିରକୁ ଧାମ କହୁ, ତାହେଲେ ବି ଆପଣଙ୍କର ଉଦ୍ଦେଶ୍ୟ ମନ୍ଦ ଏଇଥିରୁ ଜଣାପଡ଼ିବ। ଯେଉଁ ସବୁ ପୋଷ୍ଟର ବ୍ୟାନର ସବୁ ଲାଗିଛି ସେଇଠି, ସେ ପୋଷ୍ଟର ବ୍ୟାନରରେ ଆପଣ ଦେଖିବେ ଜଗନ୍ନାଥ ଧାମ, ତଳେ ଇଂରାଜୀରେ ଲେଖା ହେଇଛି "After a millennium of years a new Jagannath Dham is being created." After millennium ମାନେ ଶତାବ୍ଦୀ ଶତାବ୍ଦୀ ପରେ ଆପଣ ଗୋଟେ ନୂଆ ଜଗନ୍ନାଥ ମନ୍ଦିର କରୁଛନ୍ତି। ଆପଣ ଏଡ଼େ ବଡ଼ ଇନ୍ଦ୍ରଦ୍ୟୁମ୍ନ କିଏ ଆପଣ? ଆପଣଙ୍କୁ କ'ଣ ଇନ୍ଦ୍ରଦ୍ୟୁମ୍ନ ନା ଆପଣ ଗଜପତି ମହାରାଜ ନା ଶଙ୍କରାଚାର୍ଯ୍ୟ? ଧାମ କରିବାର ଆପଣଙ୍କର କୌଣସି ଅଧିକାର ନାହିଁ। ଜଗନ୍ନାଥ ମନ୍ଦିର କଲଚରାଲ ଇଏ। ତାପରେ ନିଜେ କେମିତି ସିଏ ନିଜେ ଫନ୍ଦି ହେଇଛନ୍ତି ଦୁଇ ମତରେ ଦେଖନ୍ତୁ। 2023 ବେଳେ ଯେତେବେଳେ ଏଇ ମନ୍ଦିରର ଶିଳାନ୍ୟାସ ସେ କରାହେଇଛି, ସେତେବେଳେ ରେକର୍ଡ ଅଫ ଇଏରେ ଏ ମନ୍ଦିରକୁ ରଖାହେଇଛି ଶ୍ରୀ ଜଗନ୍ନାଥ ଧାମ କଲଚରାଲ ସେଣ୍ଟର। ତେଣୁ ସେଇ ଭାବରେ ସିଏ ୟାର ପରିକଳ୍ପନା କରିଛନ୍ତି। ଦୀଘା ସମୁଦ୍ର ଅଛି, ଜଗନ୍ନାଥ କଲଚରାଲ ସେଣ୍ଟର ଭାବରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ଜଗନ୍ନାଥଙ୍କର ସବୁ ମେମେଣ୍ଟୋ, ମ୍ୟୁଜିୟମ ଫ୍ୟୁଜିୟମ ଭଳିଆ ହବ, ଗୋଟେ ଛୋଟିଆ ମାନେ ମନ୍ଦିର ଅଛି, ଇଏ ଅଛି, ସେ ସବୁ ସେଇ କଳ୍ପନାରେ ସେ କରିଛନ୍ତି। ପରବର୍ତ୍ତୀ ସମୟରେ କ'ଣ ତାଙ୍କର ରାଜନୈତିକ କମ୍ପଲସନ୍ ଆସିଲା ବା କ'ଣ ତାଙ୍କୁ ଯିଏ ସବୁ ଆଡ଼ଭାଇସ୍ ଦେଇଛନ୍ତି, କ'ଣ ସେଥିରେ ହେଲା, ସେଟା ଆମେ ତ ଜାଣିନାହୁଁ। ଯାହାଦ୍ୱାରା କି ସିଏ ସେ ଯେଉଁ ସାଂସ୍କୃତିକ କେନ୍ଦ୍ରକୁ ଲୁକାୟିତ କରି ଆଜି ବି ସେଟା ସାଂସ୍କୃତିକ କେନ୍ଦ୍ର ନାଁରେ ସେ ଜାଗା ଥିବ। ଯୋଉଟା ଆପଣ ଫାଉଣ୍ଡେସନ ଷ୍ଟୋନ ଯାହା ରେଜିଷ୍ଟର କରିଛନ୍ତି, ସେଇଟା କ'ଣ ଆପଣ ବଦଳେଇ ଦେଇପାରିବେ? ସାଂସ୍କୃତିକ କେନ୍ଦ୍ର ଭାବରେ ଯଦି ରଖିଛନ୍ତି, ତାକୁ ଏଇଠି ଧାମ ଭାବରେ ପ୍ରଚାର କରିବାର କୌଣସି ପ୍ରାଦୁର୍ଭାବ ନାହିଁ।
ଗୋଟେ ନୂଆ ଧାମ ସୃଷ୍ଟି ହେଇପାରିବ କି?
ଧାମ ଏମିତି ଆଜି ଆପଣ ଚାହିଁବେ ମୁଁ ଏଇ ବରମୁଣ୍ଡାଟାକୁ ଗୋଟେ ଧାମ କହିଦେବି, ଆପଣ ଚାହିଁବେ ମୁଁ ଏଇକୁ ଗୋଟେ ଧାମ କହିଦେବି, ସେଟା ହେଇପାରିବ ନାହିଁ। ଧାମ ଯାହା କହିଲି, ପ୍ରଥମେ ତ ଧାମ ଶବ୍ଦ ଗୋଟେ ସମ୍ପ୍ରଦାୟ ବିଶିଷ୍ଟ। ଧାମର ରେକଗ୍ନିସନ ହିନ୍ଦୁ ସନାତନ ଧର୍ମରେ, ଭାରତର ଦର୍ଶନରେ କେବଳ ଆଉ କେବଳ ଏତେ ମୁନି ଋଷି ଆସିଛନ୍ତି, କେହି କେବେ ଧାମ ସ୍ଥାପନା କରିନାହାନ୍ତି। କେବଳ ଆଦି ଶଙ୍କରାଚାର୍ଯ୍ୟ ହିଁ ଧାମ ସ୍ଥାପନା କରିଛନ୍ତି। ତେଣୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ସେ ଅଧିକାର ଅଛି, ସିଏ ଗୋଟେ ଜାଗାକୁ ଧାମ ଭାବରେ ନିର୍ଣ୍ଣୟ କରିପାରିବେ। କିନ୍ତୁ ସେଥିରେ ମଧ୍ୟ ଅନେକ କ୍ରାଇଟେରିଆ ଅଛି। ହଜାର ହଜାର ବର୍ଷ ଧରି ସେ ଜାଗାର ଆଧ୍ୟାତ୍ମିକ ମହତ୍ଵ ଥିବ, ଐତିହାସିକ ଚିନ୍ତନ ଥିବ, ପରିଚୟ ଥିବ। ଗୋଟିଏ ଧାମ, ଆମର ଓଡ଼ିଆ ଭାଷାରେ ଧାମ, ତୀର୍ଥ, ଦେବସ୍ଥାନ, ଏ ସବୁର ଅଲଗା ଅଲଗା ମହତ୍ଵ ଅଛି। ଯେଉଁ ପବିତ୍ର କ୍ଷେତ୍ରରେ ଜଳ ରାଶି ଆଉ ଇଏ ଅଛି, ତାକୁ ଆମେ ତୀର୍ଥ କହିବା। ଯେଉଁଠି କେବଳ ଠାକୁର, ତାକୁ କ୍ଷେତ୍ର କୁହାଯିବ।
ଯୋଉଠି ଦେବପୂଜା ତାକୁ କ'ଣ କୁହାଯାଏ। ଏ ପ୍ରକାର ବିଭିନ୍ନ ପ୍ରକାର ଶାସ୍ତ୍ରରେ ବିଭିନ୍ନ ପ୍ରକାର ମତ ଅଛି। ତାକୁ ଆମେ ରାତାରାତି ଏଇଟା ହୁଏନି, ଧାମ ରାତାରାତି କେହି କରିପାରିବେ ନାହିଁ।
ଆଚ୍ଛା, ଯୋଉ ଦେଖିବା ସେଠି ଆଉ ଗୋଟେ ଏବେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଯେ ଯୋଉ ଦଇତାପତି ଏଠୁ ଯୋଉ ନବକଳେବରରେ ଯୋଉ ଦାରୁ ଥିଲେ ସେଠୁ କିଛି ନେଇକି ପଳେଇଛନ୍ତି। ଆକ୍ଚୁଆଲି ନବକଳେବରରେ ଯୋଉ ଦାରୁ ଗୁଡାକ ବଳିଯାଏ ଜଗନ୍ନାଥ ଠାକୁରଙ୍କର ମୂର୍ତ୍ତି ହେଇସାରିଲା ପରେ, ସେଟାକୁ କୋଉଠି ରୁହେ?
ତ ପ୍ରଥମ କଥା ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଦାରୁ ସଂଗ୍ରହ ହେଇଥାଏ ନବକଳେବର ବେଳେ, ଏତେ ବିରାଟ ବିରାଟ ମୂର୍ତ୍ତି, ଆପଣମାନେ ସମସ୍ତେ ଭିଜୁଆଲ୍ସ ଦେଖିଲେ ଜାଣିଯିବେ ଯେତେ ଦାରୁ ଯାଉଛି। ଏତେ ବଡ଼ ବଡ଼ ମୂର୍ତ୍ତି ହେଲାରେ ସେ ଦାରୁ ପ୍ରାୟ ସବୁ ସରିଯାଏ, ଆଉ ଅଳ୍ପ ଯାହା କିଛି ଦାରୁ ରହିଯାଏ। ସେ ଦାରୁକୁ ସଂଗ୍ରହିତ କରି ପୂର୍ବରୁ, ମାନେ ସ୍ୱାଧୀନତା ପୂର୍ବରୁ ଯେତେବେଳେ ଇଂରେଜ ଶାସନକୁ ଯାଏ, ମାନେ ଆମର ରଜାଙ୍କ ଶାସନରେ ଥିଲା ପୂର୍ବରୁ, ଏ କାଠ ସବୁକୁ ଦିଆଯାଉଥିଲା, ମହାରଣା ସେବାୟତ ମାନଙ୍କର କୈଫତରେ ରହୁଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ସବୁକୁ ନିଜ ଦାୟିତ୍ୱକୁ ନିଆଗଲା, ସେତେବେଳେ ନିଯୋଗ, ଶ୍ରୀମନ୍ଦିର ପ୍ରଶାସନ ଏମାନେ ମିଳିତ ଭାବରେ ତାକୁ ଗୋଟେ ଦାରୁ ଘରେ ରଖିଥାନ୍ତି, ଗଣତି ମଣତି କରି ନମ୍ବରିଂ ହେଇକି ସବୁ ରହିଥାଏ। ଆଉ ଗୋଟିଏ ମାନେ ଏଇଟା ଯେହେତୁ ଏଗୁଡ଼ା ପ୍ରଭୁଙ୍କର ଗୁପ୍ତ ନୀତି, ପ୍ରାୟତଃ ଏ ବିଷୟରେ କୌଣସି ଲିଖିତ ଇଏ ବିଶେଷ ନାହିଁ, କିନ୍ତୁ ଗୋଟିଏ ଧାରଣା ଥାଏ କି ଗୋଟିଏ ନବକଳେବରର ଯେଉଁ ସମୟ ଭିତରେ ଯେଉଁ ଦାରୁ ଥାଏ, ଯେତେବେଳେ ଆର ନବକଳେବର ହୁଏ ସେତେବେଳେ ସେଇ ଯେଉଁ ପୁରୁଣା ବିଗ୍ରହ ଯେତେବେଳେ ତାଙ୍କୁ ସମାଧିସ୍ଥ କରାଯାଏ, ତାଙ୍କର ନବକଳେବର ବେଳର ସମୟରେ ଯଦି କୌଣସି ଦାରୁ ଥାଏ ତାହାକୁ ମଧ୍ୟ ସମାଧି ଦେଇ ଦିଆଯାଏ ସେଇ ପାତାଳୀ ଶ୍ରୀକ୍ଷେତ୍ରରେ। ଏଇଟା ଗୋଟିଏ କେତେଜଣଙ୍କ ଧାରଣା। ଯେହେତୁ ଏଗୁଡ଼ା ଗୁପ୍ତ ବିଷୟ, ଏ ବିଷୟକୁ ଉତ୍ଥାପନ କରିବା ବି ଉଚିତ ନୁହେଁ। ଦ୍ୱିତୀୟ ହେଲା, ଏଇ ଯୋଉ ଦାରୁ ଯାହା କିଛି ରହିଯାଏ, ଏ ଦାରୁର ବ୍ୟବହାର କୋଉଠି ହୁଏ? ବ୍ୟବହାର ହବ ବର୍ଷ ତା 12 ବର୍ଷ, 19 ବର୍ଷ, 15 ବର୍ଷ, ଯେବେ ବି ନବକଳେବର ପଡ଼ିବ ତା ମଧ୍ୟରେ ପ୍ରଭୁଙ୍କର ଦାରୁର ଶରୀର ଅନେକ କ୍ଷତ ବିକ୍ଷତ ସହନ କରିଥାଏ। ଗୁଣ୍ଡିଚା ଯାତ୍ରା ହୁଏ, ବିଭିନ୍ନ ସ୍ନାନ ଯାତ୍ରା ଇତ୍ୟାଦି ଇତ୍ୟାଦି ସବୁ ହୁଏ। ପ୍ରଭୁଙ୍କର ଅଙ୍ଗରେ, ଶ୍ରୀଅଙ୍ଗରେ କେତେବେଳେ କୌଣସି ଯଦି ବାଧା ଆସେ, ସେ ବାଧାକୁ ତିଆରି କରିବାରେ ବେଳେବେଳେ ଏଇ ସବୁ ଯୋଉ ଦାରୁ ଅଛି ତାକୁ ବ୍ୟବହାର କରାଯାଏ। ଏହା ବ୍ୟତୀତ ଅନ୍ୟ କୌଣସି ଜିନିଷରେ ଏ ଦାରୁ ବ୍ୟବହାର କରାଯାଇ ପାରିବ ନାହିଁ। ମାତ୍ର ଏଇଟା ଆଜିର ନୁହେଁ, ଅନେକ ଦିନର ପ୍ରଚଳନ। ପୁରୀରେ ନିମ୍ବ କାଠର ମୂର୍ତ୍ତିକୁ ଦାରୁ ବ୍ରହ୍ମ ଭାବରେ ବ୍ୟବସାୟିକ ଭାବରେ ବିକ୍ରି କରା ଚାଲିଛି। ଦାରୁ ତାକୁ ଦାରୁ ବ୍ରହ୍ମ ନଗେଇକି ଦାରୁ ଭାବରେ ବିକ୍ରି କରାଯାଏ, ସେଥିରେ କୌଣସି ଆପତ୍ତି ନାହିଁ। କାହିଁକିନା ଆମର ଶାସ୍ତ୍ରରେ ଅଛି, ଆପଣ ନିମ୍ବ ଦାରୁରେ ବନେଇକି ଆପଣ ଜଗନ୍ନାଥଙ୍କର ମୂର୍ତ୍ତି ଯଦି କରିବେ ତାକୁ ଦାରୁ ଭାବରେ ଗ୍ରହଣ କରାଯିବ। ତେଣୁ ପୁରୀର ଦୋକାନ ଦୋକାନରେ ଆପଣଙ୍କୁ ସେ ନିମ୍ବ ଦାରୁ ନିର୍ମିତ ଦାରୁ ମୂର୍ତ୍ତି ମିଳିବ। ତେଣୁ ଯେ ସେ ମୂର୍ତ୍ତି ଆଉ ଏବେ ସିଏ ଯାଇକି ସିଏ ତ ନିଜେ ଦି ପ୍ରକାର କଥା କହିଛନ୍ତି, ତାହା ତଦନ୍ତର ବିଷୟ। ତେଣୁ କୋଉଟା ସତ କୋଉଟା ମିଛ ଆମେ ଯେପର୍ଯ୍ୟନ୍ତ ତଦନ୍ତ ବାହାରିନି ଆମେ କହିପାରିବା ନାହିଁ। କିନ୍ତୁ ମୋର ହୃଦବୋଧ ହଉଛି, ଯେହେତୁ ସେ ଜଣେ ବରିଷ୍ଠ ସେବାୟତ, ହୁଏତ ଏତେ ବଡ଼ ଭୁଲ ସେ କରିନଥାଇ ପାରନ୍ତି। ଆଉ ଯଦି ବା ଭୁଲ କରିଛନ୍ତି, ତାଙ୍କର କଥାରୁ ଜଣାପଡୁଛି କି ସେ ଗୋଟେ ବିରାଟ ବଡ଼ ଭୁଲ କରିଛନ୍ତି। ଯଦି ବା ସେ ଭୁଲ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ତାଙ୍କୁ ଏ ବିଷୟରେ ଉଚିତ ଶାସ୍ତି ଦେବେ।
ସମ୍ଭବ କି ଯୋଉ ଜାଗାରେ ଦାରୁ ରଖାଯାଇଥାଏ ସେ ଜାଗାରୁ ଲୁଚେଇକି ନବା ସମ୍ଭବ କି?
ସେଟା କହିବା ମାନେ ଲୋକ ଆବେଗରେ ଆମେ କହିଦେଇ ପାରିବା ଦାରୁ ଚୋରି ହେଇଗଲା, ଇଏ ହେଇଗଲା, କିନ୍ତୁ ଏଇଟା ଗୋଟେ ପ୍ରଶାସନର କଥା, ଗୋଟେ ବିଧି ବ୍ୟବସ୍ଥା ଭିତରେ ସବୁ ଅଛି, ତାଲା ପଡ଼ିଛି, ଗଣତି ମଣତି ହେଇଛି। ଅଲ୍ ଅଫ୍ ଅ ସଡନ୍ ଯଦି ଜଣେ କିଏ ନେଇଯିବ, ସରକାରୀ କାଗଜ ଜଣେ ଚୋରି କରିନବ, ତାହେଲେ ସେଇଟା କ'ଣ ଜଣା ପଡ଼ିବନି? ତେଣୁ ତଦନ୍ତ ହବା ଆବଶ୍ୟକ।
ଯଦି ବରିଷ୍ଠ ସେବାୟତ ସିଏ ତାଙ୍କର ଯଦି ଦ୍ୱିମତ ରଖିକି ସେଠି ଗୋଟେ ମତାମତ ଦେଲେ, ଏଠି ଗୋଟେ ମତାମତ ଦେଲେ, ଏଟାକୁ ଶୋଭା ପାଉଛି କି? ଏବଂ
ଏଇଟା ତ ନିଶ୍ଚିତ ଭାବରେ ଶୋଭା ପାଉନି। ଅନେକ ଜଗନ୍ନାଥ ପ୍ରେମୀ ୟା ଦ୍ୱାରା ଦୁଃଖିତ ମଧ୍ୟ ହେଇଛନ୍ତି। ଆଉ ପ୍ରଥମ କଥା ହେଲା କି ଜଗନ୍ନାଥଙ୍କର ଯିଏ ସେବାୟତ, ଏମାନେ ଦୈତାପତି ଭାବରେ ଏମାନେ ଜଗନ୍ନାଥଙ୍କର ପରିବାର, ଏମାନେ ଜଗନ୍ନାଥଙ୍କର ସେବାୟତ ନୁହନ୍ତି, ଏମାନେ ଜଗନ୍ନାଥଙ୍କ ପରିବାର। ତେଣୁ ଏମାନେ ମାନେ ଜନ୍ମ ଜନ୍ମରୁ ଏମାନେ ଶପଥ ନେଇଛନ୍ତି କି ପୁରୀ ବ୍ୟତୀତ ଆମେ ଅନ୍ୟ କୌଣସି ଜାଗାରେ ପ୍ରଭୁଙ୍କୁ ସେବା କରିପାରିବୁ ନାହିଁ। ଆଉ ଏମାନେ ଏଠୁ ଯାଇପାରିବେ, ଅନ୍ୟ ଜାଗାକୁ ଯାଆନ୍ତି, ଇଏ ବୋଲି ନାହିଁ, ଅନେକ ଦୈତାପତି ମାନେ ଯାଆନ୍ତି, ସେମାନେ ସେଠି ଅତିଥି ଭାବରେ ତାଙ୍କର ସତ୍କାର କରାଯାଏ, ଗୁରୁ ଭାବରେ ତାଙ୍କର ସତ୍କାର କରାଯାଏ।
ବେଙ୍ଗଲରେ ସେମାନଙ୍କର ବହୁତ ପ୍ରସିଦ୍ଧି ଅଛି। ସେସବୁ ଠିକ୍। ଆପଣ ଯିବେ କ'ଣ ଅତିଥି ଭାବରେ ଯିବେ, ଆପଣ ଜଣେ ମାନେ କର୍ମ କରୁଥିବାର ବ୍ରାହ୍ମଣ ଭାବରେ ବା ସେବାୟତ ଭାବରେ ଯାଇକି ଆପଣଙ୍କର ଏଠି ଯେଉଁ ସେବା କରୁଛନ୍ତି, ଆପଣ ସେଠି ସେଇ ସେବା କରିବେ। ଯଦି ସେ ଆମେ ତ ଯାହା ଭିଜୁଆଲ୍ସ ଦେଖୁଛୁ ସେଇଥିରୁ କହୁଛୁ ଆରି, ଯଦି ସେଇଟା ହେଇଥିବ ତାହେଲେ ସେଇଟା ଭୁଲ କଥା। ଆଉ ଯେଉଁ ସେ କଥା ଯେଉଁ ସିଏ ନିଜେ ହୁଏତ ଭାବାବେଗରେ ହଉ ବା ସେଠି କୌଣସି ଚାପରେ ହଉ ବା କୌଣସି କଥାକୁ ନେଇକି ସେ ଯେଉଁ ଦୁଇଟି ମତ ଦେଇଛନ୍ତି, ସେ ଦୁଇଟି ମତ ତାଙ୍କର ନିଜର ପଦବୀ ଏବଂ ମର୍ଯ୍ୟାଦା ଦୁଇଟାକ ବିରୋଧୀ। ତେଣୁ ତାକୁ ସ୍ପଷ୍ଟ ସିଏ ହିଁ କରିପାରିବେ ବା ତାଙ୍କ ସହିତ ଯେଉଁ ଅନ୍ୟ ବାକି ସେବାୟତ ମାନେ ବି ଯାଇଛନ୍ତି ପୁରୀରୁ, ସେମାନେ କହିପାରିବେ ସତ୍ୟତା କ'ଣ।
ପୁରୀ ଶ୍ରୀମନ୍ଦିରର ବହୁତ ଖ୍ୟାତି ରହିଛି, ବିଶ୍ୱ ବିଷୟରେ ଖ୍ୟାତି ରହିଛି ପୁରୀ ଶ୍ରୀମନ୍ଦିରର। ତାଙ୍କର ସେବାୟତ ମାନେ ଯାଇକି ଅଲଗା ଜାଗାରେ ମନ୍ଦିର ପ୍ରତିଷ୍ଠା ପାଇଁ ଯୋଉ ଯାଉଛନ୍ତି, ସେଟା ଅଫିସିଆଲି କିଛି ସେମାନଙ୍କୁ ଲେଟର ମିଳେ, ସେମାନେ ଯାଆନ୍ତି ନା ମନ ଇଚ୍ଛା ଯିଏ ଯୁଆଡ଼େ ପାରିବ ଯାଇପାରିବ?
ନାଇଁ, ସେମିତି କୌଣସି ବିଧିବିଧାନ ନାହିଁ। ଜଗନ୍ନାଥ ମନ୍ଦିର ଯିଏ ଯୋଉଠି ଯେମିତି ଚାହିଁବ ପ୍ରତିଷ୍ଠା କରିପାରିବ। କିନ୍ତୁ 2012 ପରଠୁ ଶଙ୍କରାଚାର୍ଯ୍ୟ ଏବଂ ସେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ବ୍ୟବସ୍ଥା, ବିଧି ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥ ମନ୍ଦିର ନିର୍ମାଣ ଓ ପୂଜା ବିଧାନ ପଦ୍ଧତି ଗୋଟିଏ ଛୋଟ ପୁସ୍ତିକା ସେମାନେ ପ୍ରକାଶ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ। ସେ ପୁସ୍ତିକାରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଜଗନ୍ନାଥ ମନ୍ଦିରଟେ ଯଦି ଜଣେ ନିର୍ମାଣ କରିବାକୁ ଚାହୁଁଛି, କି ପ୍ରକାର ଭାବରେ ନିର୍ମାଣ କରିବ, କୋଉ କୋଉ ରୀତିନୀତି ପାଳନ କରିବା ନିତ୍ୟାନ୍ତ ବିଧେୟ, ଆଉ କେମିତି ସେମାନେ ଆଜ୍ଞା ପ୍ରାପ୍ତ କରିବେ। ମାନେ ସେମାନେ ଯଦି ନିଜକୁ ଜଗନ୍ନାଥ ମନ୍ଦିର ପୁରୀ ଧାମର ଗୋଟିଏ କ'ଣ ଆମର ଯେମିତି କୁହାଯାଏ ଗୋଟେ ଶାଖା ଭାବରେ, ବା ଯଦି କୌଣସି ମାନେ ପୁରୀ ମନ୍ଦିରର ପ୍ରାମାଣିକତା ପ୍ରାପ୍ତ କରିବାକୁ ସେମାନେ ଚାହୁଁଛନ୍ତି, ତାହେଲେ ସେମାନେ ଜଗନ୍ନାଥ ମନ୍ଦିରକୁ ଆପ୍ଲାଏ କରିବେ କି ଆମେ ଜଗନ୍ନାଥ ମନ୍ଦିର ଗୋଟେ ପ୍ରତିଷ୍ଠା କରିବୁ, ପ୍ରଭୁଙ୍କର ଆଜ୍ଞାମାଳ କିଛି ଆଜ୍ଞାମାଳ ହଉ ବା ଅଙ୍ଗ ଯୋଉ ତୁଳସୀ ହଉ, ଏସବୁ ନିର୍ମାଲ୍ୟ ହଉ, ଏସବୁ କିଛି କିଛି ଦିଆଯାଇପାରେ। ଏବେ ଏଇଟା 2012 ପରଠୁ ପ୍ରାୟତଃ କୋଡିଫାଇଡ ହଉ। ତା ପୂର୍ବରୁ କ'ଣ ହଉଥିଲା ନା, ଯିଏ ନାହିଁ ସିଏ ଚାହୁଁଥିଲେ, ସମସ୍ତେ ଗୋଟେ ଗୋଟେ ଭଗବାନ ହେଇକି ବୁଲୁଥିଲେ। ଯିଏ ଯାହା ପାଖରେ ଯାହା ଅଛି, ସେ ସତରେ ସେ ଦାରୁ ଥାଉ ବା ଚନ୍ଦନ ଥାଉ, ସେ ସେଟା କହିବେ ଠାକୁର ମୁଁ আমি ଠାକୁର ଠାକୁର ସେବକ କହିକି ତାଙ୍କୁ ଭୁଆଁ ବୁଲେଇକି ଭଣ୍ଡେଇକି ଗୁଡ଼ାଏ କଥା କରୁଥିଲେ। ଏଥିରେ ଏଇଟା ଏବେକାର ନୁହେଁ, କୋଉ ଯୁଗର ଇଏ।
ମମତା ବାନାର୍ଜୀ ଯୋଉ ମନ୍ଦିରଟି ସେଠି କଲେ, ସେ ସେମିତି କିଛି ମାନେ ଏଇ ଫଲୋ କରିଛନ୍ତି କି ରୁଲ ଶ୍ରୀମନ୍ଦିରର?
ହଁ, ସେଇଆ ଯଦି ସାମଗ୍ରିକ ଭାବରେ ଯଦି ଦେଖିବେ, ଆମେ ତ ପୁରା ଦେଖିନୁ ସେ ମନ୍ଦିର କ'ଣ ଅଛି କ'ଣ ନାହିଁ।
ନାଇଁ, ଆପଣ ଯୋଉ କହିଲେ
ହଁ, ଯୋଉ ଇଏ ଅଛି ସେଇ ମନ୍ଦିରରେ ଅଛି, ଆପଣ ଆଇଦର ଏକ ରଥ ବା ତ୍ରିରଥ ବା ପଞ୍ଚରଥ ବିଶିଷ୍ଟ ମନ୍ଦିର ତିଆରି କରିପାରିବେ। ଇଏ ପଞ୍ଚରଥ ବିଶିଷ୍ଟ ମନ୍ଦିର ତିଆରି କରିଛନ୍ତି। କଳିଙ୍ଗର ନିର୍ମାଣ ଶୈଳୀ ବ୍ୟବହାର କରିକି ଆପଣ ତିଆରି କରିବେ, କଳିଙ୍ଗ ନିର୍ମାଣ ଶୈଳୀ ବ୍ୟବହାର ହେଇଛି। ଆପଣ ତ୍ରିରାତ୍ରି ଯଜ୍ଞ କରିବେ, ତ୍ରିରାତ୍ରି, ପଞ୍ଚରାତ୍ରି, ସପ୍ତରାତ୍ରି, ଏଇଭଳିଆ ଆପଣଙ୍କର ସାକ୍ଷମ ହିସାବରେ ଆପଣ ଯଜ୍ଞ ଅନୁଷ୍ଠାନ କରିକି ପ୍ରତିଷ୍ଠା କରିବେ। କିନ୍ତୁ ଗୋଟିଏ ଯୋଉ ସବୁଠୁ ବଡ଼ ବିଭ୍ରାଟ ହେଲା, ସିଏ ଗୋଟିଏ ସବୁଠୁ ବଡ଼ ବିଭ୍ରାଟ ହେଲା, ଶିଳାର ଜଗନ୍ନାଥଙ୍କୁ ରଖିଲେ, ତାଙ୍କ ଆଗରେ ପୁଣି ଆଣିକି ରଖିଲେ ଦାରୁ ବ୍ରହ୍ମଙ୍କୁ ତିନି ମୂର୍ତ୍ତି। ଏଇଟା କୋଉଠି ବି ବିଧେୟ ନୁହେଁ, ଏଇଟା ଅପରାଧ। କାରଣ ଶିଳା ଏକ ହେଲା, ଯଦି ଆପଣ ଶିଳା ବ୍ରହ୍ମଙ୍କୁ ସ୍ଥାପନା କରୁଛନ୍ତି, ଶିଳା ତ ବ୍ରହ୍ମ ତାଙ୍କୁ କୁହାଯାଏ ନାହିଁ, ଶିଳା ମୂର୍ତ୍ତି ଯଦି ଆପଣ ସ୍ଥାପନା କରୁଛନ୍ତି, ସେ ମୂର୍ତ୍ତି ସେଇଠି ସ୍ଥାପିତ ହେଲେ ତାଙ୍କର ଆଉ କୌଣସି ରୀତିନୀତି କରାଯାଇ ପାରିବ ନାହିଁ। ମାନେ ରୀତିନୀତି ଇନ୍ the sense, ଆପଣ ତାଙ୍କୁ ସ୍ନାନ ପୂର୍ଣ୍ଣିମାରେ ଆଣିପାରିବେ ନାହିଁ, ରଥଯାତ୍ରାରେ ଆଣିପାରିବେ ନାହିଁ, ସେ ସିଂହାସନ ଆଉ ଛାଡ଼ିବେ ନାହିଁ। ଆମର ଠାକୁର ଯେହେତୁ ଜୀବନ୍ତ ଠାକୁର, ତାଙ୍କୁ ଦାରୁରେ ନିର୍ମାଣ କରାଗଲା, କାରଣ ସିଏ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ବୋଲି। ପୂର୍ବରୁ ପୁରୀରେ ମଧ୍ୟ ଶିଳା ଠାକୁର, ଶିଳାରେ ଜଗନ୍ନାଥ ଥିଲେ। ଇତିହାସରେ କୋଣାର୍କରେ ତାହା ଲିପିବଦ୍ଧ ଅଛି। କୋଣାର୍କର ଗତ୍ରରେ ଦେଖିବେ ଶିଳା ବ୍ରହ୍ମ ଅଛନ୍ତି, ଲିଙ୍ଗରାଜରେ ଶିଳା ବ୍ରହ୍ମ ଅଛନ୍ତି, ଅନନ୍ତ ବାସୁଦେବରେ ଶିଳା ଜଗନ୍ନାଥ ଅଛନ୍ତି, ଏସବୁ ଲିପିବଦ୍ଧ ଇତିହାସରେ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯବନ ଆକ୍ରମଣ ହେଇଛି, ପ୍ରଭୁଙ୍କୁ ବାରମ୍ବାର ସ୍ଥାନାନ୍ତରିତ କରିବାକୁ ପଡ଼ିଛି। ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଜାତି ମିଳିତ ଭାବରେ ନିର୍ଣ୍ଣୟ ନେଲା କି ଆମେ ପ୍ରଭୁଙ୍କୁ ଦାରୁ ରୂପରେ ଉପସ୍ଥାପନା କରିବୁ।
ସେଇ ସମୟରେ ସାରଳା ଦାସ ଆସିଛନ୍ତି, ସିଏ ଦାରୁ ଭାସୁଥିବାର କାହାଣୀ ଦେଇ ଜାତି ମଧ୍ୟରେ ଏଇ ଯୋଉ ଦାରୁ ବ୍ରହ୍ମର କନସେପ୍ଟଟିକୁ ପୁରା ଭାବରେ ପୁରେଇଲେ। ଇତିହାସକୁ ଆମେ ଭୁଲି ପାରିବା ନାହିଁ, ଇତିହାସରେ ଶିଳାର ଠାକୁର ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ପଦ୍ଧତି କ'ଣ? ଆମେ ଯଦି 2012ର ଶ୍ରୀମନ୍ଦିରର ନିର୍ଦ୍ଦେଶକୁ ଦେଖିବା, ଶ୍ରୀମନ୍ଦିରର ନିର୍ଦ୍ଦେଶ ସମସ୍ତ ମନ୍ଦିରମାନଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଅଛି କି ଜଗନ୍ନାଥଙ୍କର ମୂର୍ତ୍ତି ଦାରୁ ମୂର୍ତ୍ତି ଛଡ଼ା ଆଉ କୌଣସି ମୂର୍ତ୍ତି ପ୍ରତିଷ୍ଠା କରାଯାଇପାରିବ ନାହିଁ। ଆପଣ ଦାରୁ ମୂର୍ତ୍ତି ଯୋଉ ଇସ୍କନର ସାହାଯ୍ୟରେ ସେମାନେ ଏଇ କରିଛନ୍ତି, ଇସ୍କନ ବି ତ ତାର ବିଭିନ୍ନ ସ୍ଥାନରେ ଯୋଉଠି ଯୋଉଠି ମନ୍ଦିର କରିଛି, ସିଏ ବି ତ ଦାରୁ ମୂର୍ତ୍ତି ରଖୁଛି। ତ ଏଠି ଶିଳା ମୂର୍ତ୍ତି ରଖିବାର କୌଣସି ଆବଶ୍ୟକତା ନଥିଲା। ଯଦି ଶିଳା ମୂର୍ତ୍ତି ତାଙ୍କ ଏଇଥିରୁ ଦିଟା କଥା ଜଣା ପଡୁଛି, ତାଙ୍କର ଯୋଉ ପ୍ରାଥମିକ ଚିନ୍ତାଧାରା ଥିଲା ଗୋଟେ କଲଚରାଲ ସେଣ୍ଟର ବା ଗୋଟେ ପ୍ରଚାର ପ୍ରସାର ସମିତି ଭାବରେ ବା ଗୋଟେ ମ୍ୟୁଜିୟମ ଭଳିଆ ହଉ କି ଗୋଟେ କଲଚରାଲ ଏକ୍ସପୋ ଭାବରେ ଲାଇଟ୍ ଆଣ୍ଡ ସାଉଣ୍ଡ ହବ, ଇଏ ହବ, ପୂଜାପୂଜିର ହୁଏତ ତାଙ୍କର ସେଭଳିଆ ଧାରଣା ନଥିଲା। ଆମର ସେବାୟତ ମାନେ ତାଙ୍କୁ ଉପଦେଶ ଦେଲେ କି ଆପଣ ଦାରୁ ମୂର୍ତ୍ତି ସ୍ଥାପନା, ଠିକ ଅଛି, ଦାରୁ ମୂର୍ତ୍ତି ସ୍ଥାପନା କରିବାକୁ ନେଲ, ଯଦି ନେଲ ତୁମେ ନିଜେ ସେଇଠି ଥାଇକି ବ୍ରହ୍ମ ମାନେ ଦାରୁଙ୍କ ବିଗ୍ରହ ସ୍ଥାପନା ହଉଛି, ତାଙ୍କ ପଛରେ ଆଉ ଗୋଟେ ଶିଳା ଠାକୁର ଅଛନ୍ତି, ଏ ବିଧି ବ୍ୟବସ୍ଥାକୁ ତୁମେ କେମିତି ଗ୍ରହଣ କରୁଛ? ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ଯୋଉ ତ୍ରିମୂର୍ତ୍ତି ଆଉ ମାନେ ଚତୁର୍ଦ୍ଧା ମୂର୍ତ୍ତି ଆଉ ତିନୋଟି ତଳେ ବିଗ୍ରହ ମିଳେ ସପ୍ତଦା ବିଗ୍ରହ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା ହବାର ବିଧି ଅଛି ରତ୍ନ ସିଂହାସନ ଉପରେ। ତେଣୁ ସେ ରତ୍ନ ସିଂହାସନ ସପ୍ତଦା ବିଗ୍ରହ ନାହାନ୍ତି, ଆପଣ 8ଟି ଚତୁର୍ଦ୍ଧା ମୂର୍ତ୍ତି ରଖୁଛନ୍ତି, 4ଟି ଶିଳା ମୂର୍ତ୍ତି, 4ଟି ଦାରୁ ମୂର୍ତ୍ତି, ଏ ତ ସମ୍ପୂର୍ଣ୍ଣ ଭାବରେ ଅଶାସ୍ତ୍ରିକ। ତ ଆପଣ ମନ୍ଦିର ନିର୍ମାଣ ଫିର୍ମାଣ ଯାହା ଠିକ ଠାକ କରିଥାନ୍ତେ, ଆପଣ ତ ମୂଳ ଠାକୁରଠି ହିଁ ଭୁଲ କରିଦେଇଛନ୍ତି। ତେଣୁ ତାର କୌଣସି ଆବଶ୍ୟକତା ଇଏ ଆପଣ ଏଇଭଳିଆ ତାଙ୍କୁ ଯିଏ ବି ଆଡଭାଇସ୍ ଦେଇଛନ୍ତି ସେ ତାଙ୍କୁ ଭୁଲ ଭଟକା ବତେଇଛନ୍ତି କି ସିଏ ଜଣେ ରାଜନୈତିକ ଉଦ୍ଦେଶ୍ୟ ନେଇକି ସେ ତାଙ୍କର ନିଶ୍ଚିତ ଭାବରେ ସେ ରାଜନୈତିକ ଉଦ୍ଦେଶ୍ୟରେ ଏଇଟା କରିଛନ୍ତି, ଏଥିରେ କୌଣସି ଦ୍ୱିଧା ନାହିଁ। ତାଙ୍କୁ ଯେଉଁଭଳି ଭାବରେ ଅଣ ହିନ୍ଦୁ ଇଏ ଭାବରେ ତାଙ୍କୁ ପ୍ରଚାର କରାଯାଉଥିଲା, ଆଉ ଯଦି ଆପଣ ଦେଖିବେ ସମୟ କାଳ, ଅଯୋଧ୍ୟାରେ 2022ରେ ରାମ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା ବେଳକୁ ଏଠି ଶିଳାନ୍ୟାସ ହେଉଛି, ସେପଟେ ଶ୍ରୀମନ୍ଦିର ପରିକ୍ରମା ହେଉଛି। ତେଣୁ ଏସବୁ ଗୋଟେ ପ୍ରକାର ସେ ରାଜନୀତି ତା ବାଟରେ, ଆମେ ସେଥିରେ କହିବାର ନାହିଁ। କିନ୍ତୁ ଯେଉଁମାନେ ତାଙ୍କୁ ଆଡଭାଇସ୍ ଦେଇଛନ୍ତି ସିଏ ତାଙ୍କୁ ଭୁଲ ଆଡଭାଇସ୍ ଦେଲେ। ମନ୍ଦିର ନିର୍ମାଣ କଲ, ସବୁ କଲ, ମୂଳ ବିଗ୍ରହ ସ୍ଥାପନ ବେଳେ ଏଭଳିଆ ବିଭ୍ରାଟ।
ତ ଆମର ଦୈତାପତି ମାନେ ତାଙ୍କୁ ଆଡଭାଇସ୍ ଦେଇଛନ୍ତି, ତା ମାନେ କଣ ଏମାନଙ୍କ ପାଖରେ ଜ୍ଞାନ ନାହିଁ?
ଥାଇପାରେ ନଥାଇପାରେ, ଆମେ କହିବା କେତେ ଦୂର ଇଏ ହବ, କିନ୍ତୁ ନିଶ୍ଚିତ ଭାବରେ ସେମାନେ ଆମେ ତ ବିଶ୍ୱାସ କରିବା ଏତେ ବରିଷ୍ଠ ସେବାୟତ ସେମାନଙ୍କ ପାଖରେ ଜ୍ଞାନ ଥିବ। ଆଉ ଯେଉଁମାନେ ସବୁ ସେଠି ପୂଜା କରିଛନ୍ତି, ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବି ବରଣ ହେଇକି ଯାଇଛନ୍ତି, ଅଣସେବାୟତ ଯୋଉ ବ୍ରାହ୍ମଣ ଯେଉଁମାନେ ବରଣ ହେଇକି ଯାଇଛନ୍ତି, ସେମାନେ ବି ସବୁ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଚାରକ, ସେମାନେ ସବୁ ବି ଦେଖିଛନ୍ତି, ସେ ବି ସବୁ ଚୁପ୍। ସେଇଟା ହଉଛି ବେଶୀ ଦୁଃଖର କଥା।
ଆମେ ଦେଖିବା ମମତା ବାନାର୍ଜୀ ସେଠି ତାଙ୍କ ଚନ୍ଦନ ଲଗେଇଲା ବେଳକୁ ସେ ଗୋଟେ ଭିଡିଓ ଭାଇରାଲ ହଉଛି, ସେ ଛିଞ୍ଚାଡ଼ି ଦଉଛନ୍ତି ଏବଂ ଚନ୍ଦନ
ମୁଁ ସେଇଟା ଦେଖିନି, ସେ ବିଷୟରେ କହିବାଟା ମତେ ଠିକ ଲାଗୁନି।
ଗ୍ୟାସରେ
ଗ୍ୟାସରେ ସେଇଟା ଦେଖନ୍ତୁ, ଏଇଟା ତ ଇସ୍କନ ସଂସ୍ଥା ସହିତ ମିଶିକି କରାହେଇଛି ନା। ପୁରୀ ଶ୍ରୀମନ୍ଦିରକୁ ଖାଲି ତମେ କରିଦବ ଭାବିଲେ ଯେ ଶ୍ରୀମନ୍ଦିର ହେଇଯିବ, ତାହା କେବେ ହେଇପାରିବ ନାହିଁ। ସେ ରୋଷଶାଳାରେ ନା ମହାଲକ୍ଷ୍ମୀ ଆସିକି ରୋଷେଇ କରିବେ, ନା ତମର ସେ ସ୍ନାନ ମଣ୍ଡପରେ ଆସିକି ପ୍ରଭୁ ସ୍ନାନ କରିବେ, ନା ସେ ବଡ଼ ଦାଣ୍ଡ ଅଛି। ତେଣୁ ବଡ଼ ଦେଉଳ, ବଡ଼ ଅଗଣା, ବଡ଼ ଦାଣ୍ଡ, ବଡ଼ ରୋଷଘର ଏସବୁ କରିବା ସମ୍ଭବ ନୁହେଁ। ଏମାନେ ମୂଳ ଯୋଉଟା ଆପଣଙ୍କୁ କହିଲି, କଲଚରାଲ ସେଣ୍ଟର ହିଁ ୟାଙ୍କର ଉଦ୍ଦେଶ୍ୟ। କଲଚରାଲ ସେଣ୍ଟରରେ ତ ଚୁଲାରେ ହିଁ ରୋଷେଇ କଲେ ଆପଣ ଜଲ୍ଦି ଲୋକଙ୍କୁ ଖାଇବା ଦେଇପାରିବେ ନା। ବିଭିନ୍ନ ଏମାନେ ତ କରିବା କଥା ନୁହେଁ। ଶିଳା ଠାକୁର ଯଦି ବସେଇଲେ କରିବା କଥା ନୁହେଁ, କାରଣ ଶିଳା ବିଗ୍ରହ ଥରେ ସ୍ଥାପନା ହେଇଗଲେ ସିଏ ଆଉ କୁଆଡ଼େ ଯାଆନ୍ତି ନାହିଁ, କରିବା କଥା ନୁହେଁ। ଆଉ ଇଏ ଯଦି କରିବେ ବର୍ତ୍ତମାନ ତ ଆମେ କ'ଣ ତାକୁ ରୋକିପାରିବା? କିନ୍ତୁ ଆମର ଭାବାବେଗକୁ ଏ ପ୍ରକାର ଭାବରେ କୁଠାରଘାତ କରି, ଏ ପ୍ରକାର ଭାବରେ ଆମକୁ ଆମର ଚିନ୍ତା, ଆମର ବିଚାର, ଆମର ପ୍ରଭୁଙ୍କୁ ଗୋଟେ ଖେଳନା ଭାବରେ ଉପସ୍ଥାପିତ କରିବା, ତାକୁ ଦୃଢ଼ ବିରୋଧ କରାଯିବା ଦରକାର।
ପ୍ରଭୁଙ୍କର ସେବାୟତ ମାନେ ଯଦି ଏଥିରେ ଲିପ୍ତ ହେଇଛନ୍ତି ପ୍ରତ୍ୟକ୍ଷ ବା ପରୋକ୍ଷରେ, ସେମାନଙ୍କ ଉପରେ ପୂର୍ବରୁ ଯେଉଁ ନୀତି ନିର୍ଘଣ୍ଟ ଅଛି, ପୂର୍ବରୁ ଯେଉଁ ପ୍ରାମାଣିକତା ଅଛି, ସେଇ ଅନୁସାରେ ତାଙ୍କ ଉପରେ ମଧ୍ୟ ଦଣ୍ଡବିଧାନ ହବା ନିତ୍ୟାନ୍ତ ଆବଶ୍ୟକ।
କିନ୍ତୁ ମମତା ବାନାର୍ଜୀ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏଟା ଦୀଘା ଧାମ ହେଇଗଲା, ବହୁତ ବଙ୍ଗୀୟ ପର୍ଯ୍ୟଟକ ଆଉ ପୁରୀ ଯିବା ପାଇଁ ପଡ଼ିବନି, ଏଇ ଜାଗାରେ ସେମାନେ ଆସିକି ଜଗନ୍ନାଥ ଦର୍ଶନ କରିପାରିବେ। ସେଇ ସମୟରେ ଆମର ଯୋଉ ଏଠି ଦୈତାପତି ମାନେ ଯାଇଥିଲେ, ସେମାନେ ନୀରବ ଦ୍ରଷ୍ଟା ସାଜିଥିଲେ। ଏଇଟା ତାଙ୍କୁ ସେଠି ସେଇ ସମୟରେ ମୁହଁ ଖୋଲିବାର ଥିଲା କି?
ସେଠି ତ ଅନ୍ୟ ଦେଶରେ ଯାଇକି ଅନ୍ୟ ଅତିଥି ଭାବରେ ରହିକି କହିବାଟା ତ ସମ୍ଭବ ନୁହେଁ। ଫେରିଲା ପରେ କହିଥାନ୍ତେ, ଖୁସି ଲାଗିଥାନ୍ତା। ସେଠି କୌଣସି ଚାପ ଥିଲା, କିଛି ଥିଲା, କହିଥାନ୍ତେ। ଆପଣଙ୍କୁ ପୁରାଣର ଗୋଟେ କଥା କହୁଛି। ଜଣେ ଥିଲେ ପୌଣ୍ଡ୍ରକ, ସେ ନିଜକୁ ଦ୍ୱିତୀୟ କୃଷ୍ଣ ବୋଲି କହୁଥିଲେ। ସବୁଆଡ଼େ ଯେମିତି କୃଷ୍ଣ ଯେମିତି ସେ ତାଙ୍କର ଭାଇଙ୍କୁ ବଳରାମ କହିଲେ, ତାଙ୍କର ଘରକୁ ଦ୍ୱାରକା କହିଲେ, ତାଙ୍କର ଗୋଟେ ସେ ଗୋଟେ ମାଙ୍କଡ଼କୁ ରଖିକି ତାକୁ ହନୁମାନ କହିଲେ। ପୌଣ୍ଡ୍ରୁକ ବୋଲି ଜଣେ ଥିଲେ ଦ୍ୱିତୀୟ ବ୍ୟକ୍ତି, ସେ କହିଲେ ମୁଁ ହେଉଛି ଜଗନ୍ନାଥ। ଗୋଟିଏ ପିତ୍ତଳର ଜିନିଷଟାକୁ ସୁଦର୍ଶନ ଚକ୍ର ଭଳିଆ ବୁଲେଇ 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 ସୁଦର୍ଶନ ଚକ୍ର ଚାରିଟି ହାତ ଲଗେଇ ସବୁ ଗୋଟେ ପୁରାଣରେ ଆମର ଅଛି ପୌଣ୍ଡ୍ରୁକ, ପୌଣ୍ଡ୍ରୁକ ଶ୍ରୀକୃଷ୍ଣ। ସେ ନିଜକୁ ସେଇଭଳିଆ ପ୍ରଚାରିତ କଲେ। ପ୍ରଚାରିତ କଲା ପରେ ଯେତେବେଳେ ପ୍ରକୃତ କୃଷ୍ଣଙ୍କ ସହିତ ତାଙ୍କର ସାମ୍ନା ହେଲା, ପ୍ରକୃତ କୃଷ୍ଣ ଛାଡ଼ିଲେ ତାଙ୍କର ସୁଦର୍ଶନ ଚକ୍ର, ଇଏ ଛାଡ଼ିଲେ ସୁଦର୍ଶନ ଚକ୍ର, ତାଙ୍କ ସୁଦର୍ଶନ ଚକ୍ର କୋଉଠି ରହିଲା ନାହିଁ, ଇଏ ସିଧା ଯାଇକି ତାଙ୍କ ବେକଟିକି ଧୀକିନା କାଟି ଦେଇକି ପଳେଇଗଲା। ତେଣୁ ଆପଣ ଯଦି ପୌଣ୍ଡ୍ରୁକ ସାଜି ନିଜେ ଗୋଟେ ଶ୍ରୀମନ୍ଦିର ତିଆରି କରିଦେଇଛନ୍ତି ବୋଲି ମନେ ମନେ ଭାବିବେ, ତାହେଲେ ଏଠୁ ଶ୍ରୀମନ୍ଦିରରୁ କେବେ ଚକ୍ର ଯାଇକି ଆପଣଙ୍କର କ'ଣ କରିବ ତାହାର ଉଦାହରଣ ବହୁତ ଇତିହାସରେ ଅଛି। ବେଳ ଥାଉ ସଜାଗ ହେଇଯାଇକି ଯଦି ତ୍ରୁଟିଟିକୁ ଠିକ କରିଦେବେ ତାହେଲେ ଭଲ ହବ।
ସାର୍, ଶେଷ ପ୍ରଶ୍ନ, ଆପଣ କହିଲେ ଯେ ଆଗରୁ ଶ୍ରୀମନ୍ଦିରରେ ପଥରର ବିଗ୍ରହ ଥିଲା ବୋଲି, ଇତିହାସରେ କିଛି ଅଛି କି ସେ ପଥର ମୂର୍ତ୍ତି ଗଲା କୁଆଡ଼େ?
ନାଇଁ, ଇତିହାସରେ ଏ ବିଷୟରେ ବିସ୍ତୃତ ବର୍ଣ୍ଣନା ଅଛି। ଆଜିର ଯୋଉ ଜଗନ୍ନାଥ ମନ୍ଦିର ଅଛି ସେଠି ନାହିଁ। ପୂର୍ବରୁ ଏଇଟା ତ ପୁରୀରେ ଆଜିକାଲିକାର ଜଗନ୍ନାଥ ମନ୍ଦିର ନୁହେଁ, ଅନେକ କାଳରୁ ଏଠି ଜଗନ୍ନାଥ ଅଛନ୍ତି। ଶିଳା ରୂପରେ, ନୀଳମାଧବ ରୂପରେ, ନୀଳମଣି ରୂପରେ, ତାପରେ ବାସୁଦେବ ରୂପରେ, ସଂକର୍ଷଣ ବାସୁଦେବ ଇତ୍ୟାଦି ରୂପରେ ସିଏ ଅଛନ୍ତି ଏଠି ପୁରୀ ଧାମରେ ସବୁବେଳେ ଅଛନ୍ତି। ଆମର ଯୋଉଟା ଆଜିର ଯୋଉ ନୃସିଂହ ମନ୍ଦିର ବିଶ୍ୱାସ ଅଛି, ମାନେ ଆମର ବିଶିଷ୍ଟ ଗବେଷକମାନେ ସେ ବେଳରେ ଏଇଟା ଶିଳା ଲେଖା ସବୁ ପଢିଛନ୍ତି। ସେ ମନ୍ଦିରଟି ହେଉଛି ଆଦ୍ୟ ଜଗନ୍ନାଥ ମନ୍ଦିର। ଆଜି ଆପଣ ମୁକ୍ତିମଣ୍ଡପ ପାଖରେ ଯୋଉ ଜଗନ୍ନାଥ ନୃସିଂହ ମନ୍ଦିର ଅଛି, ସେ ମନ୍ଦିରଟା ହେଉଛି ଆଦ୍ୟ ଜଗନ୍ନାଥ ମନ୍ଦିର, ଯାହାକି ଯଯାତି କେଶରୀଙ୍କ ସମୟରେ ହେଇଥିଲା। କେଶରୀ ବଂଶ ଥିଲା ମୁଖ୍ୟତଃ ଶୈବ ଉପାସକ, ତେଣୁ ସେମାନେ ଏଠି ଲିଙ୍ଗରାଜ ମନ୍ଦିର ତିଆରି କଲେ। ମାତ୍ର ବୈଷ୍ଣବ ଧାମ ବା ବୈଷ୍ଣବ ଇଏର ପ୍ରସିଦ୍ଧି ପାଇଁ ସିଏ ଛୋଟିଆ ମନ୍ଦିରଟେ ଜଗନ୍ନାଥ ମନ୍ଦିର ଭାବରେ ପ୍ରତିଷ୍ଠା କରି ସେଠି ବାସୁଦେବଙ୍କର ସ୍ଥାପନା କରିଥିଲେ ଶିଳା ବିଗ୍ରହ। ତାଙ୍କ ପରେ ଯେତେବେଳେ ଗଙ୍ଗବଂଶ ଆସିଲା, ଗଙ୍ଗବଂଶ ବିରାଟ ବଡ଼, 100 ବର୍ଷ ପରେ ଗଙ୍ଗବଂଶ ବିରାଟ ବଡ଼ ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବରୁ ଦ୍ୱିତୀୟ ଅନଙ୍ଗ ଦେବଙ୍କ ସମୟରେ ଜଗନ୍ନାଥ ମନ୍ଦିର ଆଜିର ତିଆରି ହେଲା। କାହିଁକି ନା ଏ ଜଗନ୍ନାଥ ମନ୍ଦିର ତା ଭିତରେ ଜୀର୍ଣ୍ଣ ଶୀର୍ଣ୍ଣ ହେଇଥିଲା, ନଷ୍ଟ ହେଇଯାଇଥିଲା, ମୂର୍ତ୍ତି ବି ନଷ୍ଟ ହେଇଛି, ଇଏ ଅଛି। ପ୍ରମାଣ କେମିତି ଆମକୁ ମିଳୁଛି ନା, କୋଣାର୍କର ଗାତ୍ରରେ ଆପଣ ଦେଖିବେ, କୋଣାର୍କର ଗାତ୍ରରେ ଯେଉଁ ଲାଙ୍ଗୁଳା ନରସିଂହ ଦେବ ବା ଲାଙ୍ଗୁଳା ନରସିଂହ ଦେବ ଯେଉଁ ଜଗନ୍ନାଥଙ୍କୁ ଉପାସନା କରୁଛନ୍ତି, ତାଙ୍କ ପାଖରେ ଅଛନ୍ତି ଅଷ୍ଟଭୁଜା ଦୁର୍ଗା ଆଉ ଗୋଟେ ଶିବଲିଙ୍ଗ ଆଉ ଏକକ ଜଗନ୍ନାଥ ମୂର୍ତ୍ତି। ସେ ଏକକ ଜଗନ୍ନାଥ ମୂର୍ତ୍ତିଙ୍କର ଆଖି ଗୁଡ଼ା ଯୋଉ ଭଳିଆ ଆଖି, ସେ ଆଖି ଗୋଟେ ଶିଳା ଠାକୁରରେ ହିଁ ହେଇପାରିବ, ଦାରୁ ବିଗ୍ରହଙ୍କର ଆଖି ଭଳିଆ ନୁହେଁ, ଟିକେ ଛୋଟିଆ ଆଖି। ଏକକ ଜଗନ୍ନାଥ ମୂର୍ତ୍ତି ଅନେକ ସ୍ଥାନରେ ପ୍ରାଚୀ କୂଳରେ ମାଧବ ଭାବରେ ଅନେକ ସ୍ଥାନରେ ଏକକ ଜଗନ୍ନାଥ ମୂର୍ତ୍ତି ସବୁ ପୂଜା ପାଉଥିଲେ, ପ୍ରତ୍ନତତ୍ତ୍ୱବାଲା ବାହାର କରିଛନ୍ତି। ଜଗନ୍ନାଥ ମନ୍ଦିରରେ ଅବିକଳ ଆପଣଙ୍କର ଅନନ୍ତ ବାସୁଦେବ ମନ୍ଦିରରେ ବର୍ତ୍ତମାନ ଯୋଉ ମୂର୍ତ୍ତି ଅଛି, ତାର ପଛପଟେ ପୁରୁଣା ମୂର୍ତ୍ତି ଅଛି। ଆଉ ବିନ୍ଦୁସାଗରର ଗାତ୍ରରେ ଭିତରେ ଆମର ଅନଙ୍ଗ ଭୀମ ଦେବଙ୍କର କନ୍ୟା, ଅନଙ୍ଗ ଭୀମ ଦେବଙ୍କର ପତ୍ନୀ ବା ଚନ୍ଦ୍ରିକା ଦେବୀ, ସିଏ ଅନନ୍ତ ବାସୁଦେବ ମନ୍ଦିର ଯେତେବେଳେ କରିଥିଲେ, ପୁରୀରେ ପ୍ରଚଳନ ଥିଲା ଅନନ୍ତ ବାସୁଦେବ ଶିଳା ସଂକର୍ଷଣ, ଅନନ୍ତ ବାସୁଦେବଙ୍କର ଶିଳା ବିଗ୍ରହର ପ୍ରଚଳନ ଥିଲା ବୋଲି ତାକୁ ଅନୁକରଣ କରି ସେ ଭୁବନେଶ୍ୱରରେ ସେଇ ଶିଳା ବିଗ୍ରହ ସ୍ଥାପନା କଲେ। ତେଣୁ ସବୁଠୁ ବଡ଼ ପ୍ରମାଣ ତ ସେଇଠି। ଚନ୍ଦ୍ରିକା ଦେବୀ ଅନନ୍ତ ବାସୁଦେବ ମନ୍ଦିରରେ ଶିଳା ବ୍ରହ୍ମ ସ୍ଥାପନା କଲା ବେଳକୁ ପୁରୀକୁ ଅନୁକରଣ କରିଛନ୍ତି, ତାଙ୍କ ବାପା ଯୋଉ ଇଏ କରିଛନ୍ତି ତାକୁ ଅନୁକରଣ କରିକି କରିଛନ୍ତି। ତେଣୁ ସେ ଅନୁକରଣ କବେ ହେଇଛି। ପରବର୍ତ୍ତୀ ସମୟରେ ଯେଉଁ କହିଲି, ଯେତେବେଳେ ଦାରୁକୁ ବାରମ୍ବାର ମାନେ ପ୍ରଭୁଙ୍କର ବିଗ୍ରହକୁ ବାରମ୍ବାର ସ୍ଥାନାନ୍ତରିତ କରିବାକୁ ଗଲା ଆକ୍ରମଣ ଇଏରେ, ଶିଳା ବିଗ୍ରହକୁ ଥରେ ଉଠେଇ ଦେଲେ ଶାସ୍ତ୍ର କୁହେ ତାଙ୍କର ଯୋଉ ଜୀବନ ତତ୍ତ୍ୱ ତାହା ସମାପ୍ତ ହେଇଯାଏ, ପ୍ରାଣ ପୁନର୍ବାର ବିନାଶ ଇତ୍ୟାଦି ସବୁ ସେଟା ନଷ୍ଟ ହେଇଯାଏ। ତେଣୁ ଦାରୁ ବିଗ୍ରହଙ୍କୁ ଆପଣ ପୁନର୍ବାର ଇଏ କରିପାରିବେ, ଉଠେଇ ପାରିବେ, ସବୁ କରିପାରିବେ। ତେଣୁ ଦାରୁ ବିଗ୍ରହ ଅଛନ୍ତି, ତା ପରଠୁ ଦାରୁ ବିଗ୍ରହ ହେଇଛନ୍ତି। ଏବେ ତ ନ୍ୟାଚୁରାଲି ଆଉ ରଖାଯାଇ ନାହିଁ କୌଣସି ଚିହ୍ନବର୍ଣ୍ଣ, କିନ୍ତୁ ଆପଣ କୋଣାର୍କରେ ଯାଆନ୍ତୁ ଦେଖିପାରିବେ, ଲିଙ୍ଗରାଜ ମନ୍ଦିରରେ ଆପଣ ଦେଖିପାରିବେ, ଅନନ୍ତ ବାସୁଦେବ ମନ୍ଦିରରେ ଏବେ ଆଉ ତ ସେ ଆକ୍ସେସ୍ ବି ନାହିଁ ଲୋକଙ୍କୁ। ସେଠି ଯୋଉଠି ପରିବା କଟା ହଉଛି, ଇଏ ହଉଛି, ସେଇଠି ପୁରାତନ ବିଗ୍ରହ ଅଛନ୍ତି। ଲିଙ୍ଗରାଜ ମନ୍ଦିର ଭିତରେ ଆଣିକି ପୁରୁଣା, ତାଙ୍କଠୁ ପୁରୁଣା ଏବେକାର ଯିଏ ବିଗ୍ରହ ଅଛନ୍ତି ମୁଖ୍ୟ ମନ୍ଦିରରେ ଅନନ୍ତ ବାସୁଦେବର, ତାଙ୍କର ମିନିମମ୍ 4ଟି 5ଟି କଳ୍ପ ପରେ ଇଏ ଅଛନ୍ତି। ଯୋଉ ସର୍ବପ୍ରାଚୀନତମ ବିନ୍ଦୁସାଗରରେ ବୁଡ଼ିକି ଅଛନ୍ତି, ତାକୁ ଦେଖିଛନ୍ତି ସତ୍ୟନାରାୟଣ ରାଜଗୁରୁ ଆଉ ଅନ୍ୟାନ୍ୟ ଗବେଷକମାନେ, କେଦାରନାଥ ମହାପାତ୍ର, ଏମାନେ ସବୁ ଦେଖିଛନ୍ତି, ସେତେବେଳେ ଦେଖିଛନ୍ତି ସେମାନେ। ତାପରେ ଆସିଛନ୍ତି ଆପଣଙ୍କର ଆଉ ଯୋଉ ମୂର୍ତ୍ତି ଲିଙ୍ଗରାଜ ମନ୍ଦିରରେ ଆପଣ ବାହାରୁ ବାହାରୁ ଯୋଉ ସାବିତ୍ରୀ ମନ୍ଦିର ଅଛି, ତା ଉପରେ ଯୋଉ ମଣ୍ଡପ, ତା ପଛପଟେ ଅନନ୍ତ ବାସୁଦେବ ମନ୍ଦିର ଅଛି, ସେଠି ସେ ମୂର୍ତ୍ତିର କିଛି ଅଛି। ଆଉ ଏବେ ଯୋଉ ମୂର୍ତ୍ତି ସେ ଅଲଗା। ତେଣୁ ଶିଳା ପୂଜା ହଉଥିଲା ଆଗରୁ, ଏଥିରେ କୌଣସି ଇଏ ନାହିଁ। ଏକକ ଜଗନ୍ନାଥ ଥିଲେ, ଦୁଇ ମୂର୍ତ୍ତି ହେଲେ ବାସୁଦେବ ସଂକର୍ଷଣ, ତାପରେ ତ୍ରିମୂର୍ତ୍ତି ତାଙ୍କ ମଧ୍ୟରେ ଭୁବନେଶ୍ୱରୀ ଆସିକି ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟ ଯେତେବେଳେ ସ୍ଥାପନା କଲେ, ପୁନରୁଦ୍ଧାର କରି ସ୍ଥାପନା କଲେ, ଆଜିର ଯୋଉ ତିଥି ଆମେ ଯଦି ଯୋଉ କଥା କହୁଛେ, ସେ ତିଥି ହେଉଛି ନୀଳାଦ୍ରି ମହଷ୍ଟକମ। ନୀଳାଦ୍ରି ମହଷ୍ଟକମ ହେଉଛି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ପ୍ରତିଷ୍ଠାର ତିଥି। ଜଗନ୍ନାଥଙ୍କୁ ଶଙ୍କରାଚାର୍ଯ୍ୟ ଏଇ ତିଥିରେ ପ୍ରତିଷ୍ଠା କରିଥିଲେ, ଇନ୍ଦ୍ରଦ୍ୟୁମ୍ନ ଏଇ ତିଥିରେ ଜଗନ୍ନାଥ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ତେଣୁ ଆଜିର ଦିନରେ ଶ୍ରୀମନ୍ଦିରରେ ଗୋଟେ ପରୋକ୍ଷ ଭାବରେ ଜଗନ୍ନାଥଙ୍କୁ 108 ଗରାରେ ଜଳରେ ସ୍ନାନ କରାଯାଏ। ଦୁଇଥର ଜଗନ୍ନାଥ ସ୍ନାନ ହୁଅନ୍ତି 108 ଗରାରେ, ସ୍ନାନ ପୂର୍ଣ୍ଣିମାରେ ସର୍ବସମ୍ମୁଖରେ, ଆଉ ପରୋକ୍ଷରେ ଆଜିକା ଦିନରେ ଜଗନ୍ନାଥଙ୍କୁ ସ୍ନାନ କରାଯାଏ ମନ୍ଦିର ଭିତରେ। ତେଣୁ ଆଜି ଭଳିଆ ଗୋଟେ ପବିତ୍ର ଦିନରେ ଏଇ କଥା କହିବାର ଉଦ୍ଦେଶ୍ୟ ହେଉଛି ଅନେକ ଓଡ଼ିଆଙ୍କର କ'ଣ ସମସ୍ତ ସନାତନ ହିନ୍ଦୁ ଧର୍ମଙ୍କର ଭାବାବେଗ, ଇତିହାସ, ଶାସ୍ତ୍ର ସବୁକିଛି ପୁରୀ ଧାମରେ ହିଁ ଅଛି, ତାକୁ କେହି କୁଆଡ଼େ ନେଇପାରିବେ ନାହିଁ। ଆଉ ଯିଏ ଯାହା ଯେମିତି କରିବ ସେ ସେଇଭଳି ଭୋଗ ଫଳ ପାଇବ।
ସାର୍, ନିକଟରେ ଗୋଟେ ରଥଯାତ୍ରା ହେଇଥିଲା। ରଥଯାତ୍ରା ସମୟରେ କେଉଁଝର ରଥର ଉଚ୍ଚତା ଆମ ପୁରୀ ରଥର ସାମାନ୍ୟ ଅଧିକ ହେଇଥିଲା। ସେଇ ସମୟରେ ଗଜପତି ମହାରାଜ ମୁହଁ ଖୋଲିଥିଲେ, କହିଥିଲେ ଯେ ଏମିତିକା ହବା କଥା ନୁହେଁ ବୋଲି। କିନ୍ତୁ ଦୀଘାରେ ଯୋଉ ଏବେ ଯୋଉ କଣ୍ଟ୍ରୋଭର୍ସି ହେଲା, ତା ଦେହରେ ମହାରାଜ ଖୋଲିବା କଥାକୁ ନିଜ ମୁହଁ।
ମହାରାଜ ତ ତା ବିଷୟରେ କହିଛନ୍ତି, ଏ ବିଷୟରେ ତଦନ୍ତ ହେଇକି ଇଏ ହବା ଦରକାର ବୋଲି ସେ ଅଲରେଡି ଏ ବିଷୟରେ କରିଛନ୍ତି ନିର୍ଣ୍ଣୟ। ତାଙ୍କୁ ତ କେହି ପଚାରି ନାହାନ୍ତି, ତାଙ୍କୁ ପଚାରିଥିଲେ ହୁଏତ ଏଇ ସବୁ ଘଟଣା ଘଟି ନଥାନ୍ତା, ସେ ଠିକ ଉପଦେଶ ଦେଇଥାନ୍ତେ। ତେଣୁ ତାଙ୍କର ସୀମିତ ମାନେ ଯୋଉ ପରଭ୍ୟୁ ଭିତରେ ସେ ଯାହା କରିବା କଥା କହିଛନ୍ତି, ସେଥିରେ ଆଉ ତର୍ଜମା ହେଇକି ଯାହା ଆଗକୁ ଆସିବ ତାପରେ ସେ ତା ଉପରେ ତାଙ୍କର ମତ ନିଶ୍ଚୟ ଦେବେ ବୋଲି ଆଶା।
ଧନ୍ୟବାଦ।
ଆଜ୍ଞା।